ତେଜିବାରେ ଲାଗିଛି ଜନ ଅସନ୍ତୋଷ। କିରୋସିନ ଚାଳିତ ଲଣ୍ଠନ ଧରି କଲେ ପ୍ରତିବାଦ। ଦୀର୍ଘ ଦିନ ଧରି ମଧୁସୂଦନ ସେତୁରେ ଆଲୋକୀକରଣ ବ୍ୟବସ୍ଥା କରାଯାଇ ନଥିବା ଯୋଗୁଁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ବିଶେଷ କରି ଏହି ରାସ୍ତାଟି ଘନ ଅନ୍ଧକାର ରହୁଥିବା ଯୋଗୁଁ ଏହି ରାସ୍ତା ଦେଇ ଯାତାୟାତ ସମୟରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାରେ ବହୁ ଧନ ଜୀବନ କ୍ଷତି ହେଉଛି। ବିଶେଷ କରି ଅନ୍ଧାର ରାତିର ସୁଯୋଗ ନେଇ ଅସାମାଜିକ ବ୍ୟକ୍ତିମାନେ ନିଜର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଏ ସଂକ୍ରାନ୍ତରେ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ ଫଳ ଶୂନ୍ୟ। ତେଣୁ ଆଲୋକୀକରଣ ବ୍ୟବସ୍ଥା ହେଉନଥିବା ପ୍ରତିବାଦରେ ଆଜି ଅଞ୍ଚଳବାସୀ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ମହାନଦୀ ଉପରେ 2015 ମସିହାରେ କଟକରୁ ନୂଆପାଟଣାକୁ ସଂଯୋଗ କରିବା ନିମନ୍ତେ ଏହି ସେତୁର ଶିଳାନ୍ୟାସ ହୋଇଥିଲା। 156 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ମସିହା ଏପ୍ରିଲ 1 ତାରିଖ ଉତ୍କଳ ଦିବସରେ ଉଦ୍ଘାଟନ କରିଥିଲେ। 2.5 କିଲୋମିଟର ଦୀର୍ଘ ବିଶିଷ୍ଟ ଏହି ସେତୁଟି ଉଦ୍ଘାଟନ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେତୁରେ ଆଲୋକୀକରଣ ବ୍ୟବସ୍ଥା କରାଯାଇ ପାରିଲା ନାହିଁ। ଫଳରେ ସ୍ଥାନୀୟ ଲୋକମାନେ ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ଯେତେ ନେହୁରା ହୋଇଥିଲେ ମଧ୍ୟ ଏନେଇ କାହାର ଦୃଷ୍ଟି ପଡ଼ିଲା ନାହିଁ। ତେଣୁ ସ୍ଥାନୀୟ କୈଳପଡ଼ା ପଞ୍ଚାୟତର ଆଞ୍ଚଳିକ ବିକାଶ ପରିଷଦର କର୍ମକର୍ତ୍ତାମାନେ ଆଜି ସନ୍ଧ୍ୟାବେଳେ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ।
ପ୍ରତିବାଦ ଆଲୁଅ ସକାଶେ ଆମେ ପ୍ରତିବାଦ କରୁଛୁ। ଯେହେତୁ ଆମର ଦୁଇଟା ପୁତୁରା, ଭାଇର ପୁଅ, ଭଉଣୀର ପୁଅ, ଦୁଇ ଜଣ ମରଣ ସାଙ୍ଗରେ ଲଢ଼େଇ କରି କରି 6 ମାସ ମେଡ଼ିକାଲରେ ରହିକିରି ଏବେ ଘରକୁ ଫେରିଛନ୍ତି। ଜଣ ବାଲି ପାଇଁ, ସେ ବାଲିରେ ଗାଡ଼ି ଅନ୍ଧାରରେ କିଛି ଦେଖାଗଲାନି, ବାଲିରେ ବର୍ଷା ହେଉଛି, ଟିକେ ଟିକେ ପଶିଗଲେ। ଚାଲ ଜଣଙ୍କର ମେଣ୍ଟାଲ ପୁରା ମୁଣ୍ଡ, ଆଉ ଜଣେ ଠିକ୍ ସେ କଥାବାର୍ତ୍ତା କରିପାରୁନି, ଏବେ ବି ସିଏ ଅସୁସ୍ଥ ହେଇକିରି ଘରେ ପଡ଼ିଛନ୍ତି।
ଯେହେତୁ ଆଲୋକୀକରଣ କରାଯାଉ ନାହିଁ, ଆମ ନେତାଜୀ ସେତୁରେ ଯେହେତୁ ଆଲୋକୀକରଣ କରାଯାଇଛି, ଏ ଯେଉଁ ଆମର ସେତୁ ରହିଛି, ସେତୁ ପାଖାପାଖି ଅନ୍ତଃ ଜିଲ୍ଲା ଅନ୍ତଃ ରାଜ୍ୟକୁ କନେକ୍ଟ କରୁଛି। ତେଣୁ ଏହା ନିହାତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ବାଧ୍ୟ ହୋଇ ରାତିରେ ଆମର ଯେତେବେଳେ ଓହ୍ଲାଉଛନ୍ତି, ଆମର ଯାତ୍ରୀବାହୀମାନେ ଅନ୍ଧାରରେ ଓହ୍ଲାଉଛନ୍ତି, ଅସାମାଜିକ ଆଡ଼ା, ଏଠି ଆମର ଦୁର୍ଘଟଣା ପ୍ରତିଦିନ ଘଟୁଛି, ଦୁଇ ପଟେ ବାଲି ଜମୁଛି, ଟୋଟାଲ ଏଠି ପୁରା କିଟିକିଟି ଅନ୍ଧାର। ତେଣୁ ଏହାକୁ ଦୂରୀକରଣ କରିବା ପାଇଁ ବାଧ୍ୟ ହୋଇ ଆମର ଯେଉଁ ଆମ ପଞ୍ଚାୟତବାସୀ, 5ଟି ପଞ୍ଚାୟତର ଜନପ୍ରତିନିଧି ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ଲଣ୍ଠନ ଶୋଭାଯାତ୍ରା ଅଭିନବ ପ୍ରୟାସରେ ଆରମ୍ଭ କରିଛୁ।
ସମସ୍ତେ ହାତରେ ଗୋଟିଏ ଗୋଟିଏ କିରୋସିନ ଚାଳିତ ଲଣ୍ଠନ ଧରି ସେତୁକୁ ଆଲୋକୀକରଣ କରିବା ସହ ପ୍ରଶାସନର ବୈମାତୃକ ମନୋଭାବକୁ ନିନ୍ଦା କରିଥିଲେ। ପରିଷଦ ସଭାପତି ରଶ୍ମିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଅଞ୍ଚଳବାସୀ ନୂଆପାଟଣାଠାରୁ ସେତୁର ଅପରପାର୍ଶ୍ୱ ସିଡିଏ ପର୍ଯ୍ୟନ୍ତ ଲଣ୍ଠନ ଶୋଭାଯାତ୍ରା କରିଥିଲେ। ଏହି ଦାବି ମଧ୍ୟରେ ଆଲୋକୀକରଣ ବ୍ୟବସ୍ଥା, ସେତୁ ଉପରେ ଜମି ରହୁଥିବା ବାଲି ସଫେଇ କରିବା ଆଦି ଦାବି ରହିଛି। ଏହି କାର୍ଯ୍ୟକ୍ରମରେ ପରିଷଦ ଅଧ୍ୟକ୍ଷ ନିରଞ୍ଜନ ପଣ୍ଡା, ଉପସଭାପତି ଦେବେନ୍ଦ୍ର ରାହୁଳଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।